ନକ୍ସଲ ନାମରେ ଚାନ୍ଦା ଆଦାୟ, ଦୁଇ ଗିରଫ। ନକ୍ସଲ ନାମରେ ଚାନ୍ଦା ଆଦାୟ ମହଙ୍ଗା ପଡ଼ିଲା ଦୁଇ ଦୁଇ ନକଲି ନକ୍ସଲ ଯୁବକଙ୍କୁ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ କୁନ୍ଦେଇ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ରାଇଘର ବ୍ଲକ ଅନ୍ତର୍ଗତ ଖୁଡୁକୁ ପଞ୍ଚାୟତ ଅନ୍ତର୍ଗତ ରାସପୁର ଗ୍ରାମର ରାମଲାଲ ହରିଜନ ଓ ଖୁଡୁକୁ ଗ୍ରାମର ପିଲାରାମ ହରିଜନ ଦୁହେଁ ମିଶି ହାଟଭରାଣ୍ଡି ଗ୍ରାମର ଅନିଲ କୁମାର ଗଣ୍ଠାଙ୍କ ଆଧାର କେନ୍ଦ୍ରକୁ ଯାଇ ତାଙ୍କୁ ନକ୍ସଲର ଧମକ ଦେଇଥିଲେ। ଏନେଇ ଅନିଲ କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏତଲା ଅନୁଯାୟୀ ରାମଲାଲ ଓ ପିଲାରାମ ଗତ 5 ତାରିଖ ଦିନ ଅନିଲକୁ ନକ୍ସଲ ମାଗିଛନ୍ତି 50,000 ଟଙ୍କା ଦାବି କରିଥିଲେ। ଟଙ୍କା ନଦେଲେ ତୁମ ଦୋକାନ ସମ୍ମୁଖରେ ମାଓ ପୋଷ୍ଟର ମରାଯିବା ସହିତ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ ବୋଲି ଧମକ ଦେଇଥିଲେ। ସେଦିନ ଅନିଲ ନିକଟରେ ଟଙ୍କା ନଥିବା କହି ଫେରାଇ ଦେଇଥିବା ବେଳେ ତା ପରଦିନ ପୁଣି ଥରେ ଫୋନ୍ ଯୋଗେ ଟଙ୍କା ମାଗିଥିଲେ। ଶେଷରେ କୌଣସି ଉପାୟ ନ ପାଇ ଅନିଲ କୁନ୍ଦେଇ ପୋଲିସର ଆଶ୍ରୟ ନେଇଥିଲେ। କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଏତଲା ଆଧାରରେ ଥାନାରେ କେସ୍ ନମ୍ବର 89/2024ରେ ଏକ ମାମଲା ରୁଜୁ କରି ସିଆର୍ପିଏଫ୍ 12 ବାଟାଲିୟନ ସହାୟତାରେ ରାମଲାଲ ହରିଜନ ଓ ପିଲାରାମ ହରିଜନଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକାଶ ଥାଉକି, ଓଡ଼ିଶା ସୀମାନ୍ତରେ ରହିଥିବା କୁନ୍ଦେଇ ଓ ଖୁଡୁକୁ ପଞ୍ଚାୟତ ମାଓବାଦୀଙ୍କ ଚଳପ୍ରଚଳ ରହିଥିବାର ଫାଇଦା ଉଠାଇ କିଛି ଯୁବକ ଲୋକଙ୍କୁ ଡରାଇବା ସହ ଧମକ ଚମକ ଦେଉଥିବା ଅଭିଯୋଗ ହୋଇ ଆସୁଅଛି। ଏଭଳି ପରିସ୍ଥିତିରେ ଏହି ଦୁଇ ଅଭିଯୁକ୍ତଙ୍କ କାରନାମା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି କୁନ୍ଦେଇ ପୋଲିସ ଅଭିଯୁକ୍ତଙ୍କୁ ଉମରକୋଟ ଅଦାଲତରେ ହାଜର କରିଛି ଓ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତଙ୍କୁ ଉମରକୋଟ ସବ୍ ଜେଲକୁ ପଠାଇ ଦିଆଯାଇଛି।
ଅନିଲ କୁମାର ଘାଣ୍ଟ, ମୋ ହାଟଭରାଣ୍ଡି ପଞ୍ଚାୟତର ଘର ମୋର। ଆଉ ମୋତେ 5 ତାରିଖ ଦିନ ସନ୍ଧ୍ୟା ବେଳକୁ ମୋତେ ଅଜଣା ବ୍ୟକ୍ତି, ଅଜଣା ନମ୍ବରରେ ଗୋଟେ ଫୋନ୍ ଆସିଲା। ହେଲେ ଆସିଲାରୁ ମୁଁ ରିସିଭ୍ କଲି। ହେଲେ ରିସିଭ୍ କଲା ପରେ ଆସିଲେ ସେମାନେ, ରିସିଭ୍ କଲେ, ଆମେ ଏମିତି ଏମିତି କହୁଛୁ ବୋଲି କହିଲେ। ହେଲେ ଆସିଲା ପରେ ସେମାନେ ଆସିଲେ, ମୋତେ ମାଓବାଦୀ ଇଏ କହୁଛୁ ବୋଲି କହିଲେ, କମାଣ୍ଡର କହୁଛୁ ବୋଲି କହିଲେ। ହେଲେ କମାଣ୍ଡର କହୁଛୁ କହିଲାରୁ ମୋ ପାଖରେ ଆସିଲେ। ମୋ ପାଖରେ ଆସିକିନା କହିଲେ, 50,000 ଟଙ୍କା ମାଗୁଛନ୍ତି ଆଉ ସେମାନଙ୍କୁ ଦେବାକୁ ପଡ଼ିବ ବୋଲି କହିଲେ। ହେଲେ ମୁଁ କହିଲି, ଏତେ ପଇସା ତ ମୋ ପାଖରେ ନାହିଁ। କହିଲେ, ନହେଲେ 50,000 ଟଙ୍କା ଯଦି ନ ଦେବ ବୋଲେ ତମକୁ ହତ୍ୟା ଧମକ ଦିଆଯିବ ଆଉ ତମ ଘର ଆଗରେ ବ୍ୟାନର ମାରିବ ବୋଲି କହିଲେ। ତାରିଖ ଦିନ, 6 ତାରିଖ ଦିନ ସନ୍ଧ୍ୟା ବେଳକୁ ଆସିଥିଲେ, ଦୁଇ ଜଣ ଆସିଥିଲେ। ଦୁଇ ଜଣ ଆସିକିନା ମୋତେ କହିଲେ, ମୁଁ ସେମାନଙ୍କୁ ଜାଣିନି କେବେ, ପ୍ରଥମେ କେବେ ଦେଖିନି ମୁଁ ସେମାନଙ୍କୁ। ହେଲେ ଆସିକିନା ମୋତେ କହିଲେ, ମାନେ ପଇସା ଦରକାର ଅଛି ଆଉ ପଇସା ଯୋଗାଡ଼ କରିବାର ଅଛି, ଆଉ ଯେମିତି ହେଲେ ମିଶା ଆଡ଼ଜଷ୍ଟ କର ବୋଲି କହିଲେ। 50,000 ଟଙ୍କା ଯେମିତି ହେଲେ ମିଶା ଆଡ଼ଜଷ୍ଟ କର ବୋଲି କହିଲେ। ତା ନେକ୍ସଟ ଦିନ ମୋତେ ଫୋନ୍ କଲେ। ଫୋନ୍ କଲାରୁ କହିଲାରୁ, ପଇସା ଯୋଗାଡ଼ ହେଲା କି କଲାରୁ, ନା ଭାଇ, ହେଇନାହିଁ ଆଉ ଟିକେ ଲେଟ୍ ଲାଗିବ, ଶୀଘ୍ର ଯୋଗାଡ଼ ବୋଲି କହିଲେ। ହେଲେ ସନ୍ଧ୍ୟା ବେଳକୁ କହିଲେ, ପଇସା ଯୋଗାଡ଼ ହେଇଯାଇଛି ଆଉ ତମେ ଆସିକି ନେଇଯାଅ, ଆଉ ମୁଁ ଯୋଉ ଅଧା ଯୋଗାଡ଼ କରିଦେଇଛି କହିଲାରୁ, ନାଇଁ, ସେମାନେ ଆସିବନି ବୋଲି କହିଲେ। ଆଉ ଫୋନ୍ ବି କଲ୍ କରିବ ନାହିଁ ଆଉ ଆସିବ ନାହିଁ, ଆଉ କ'ଣ ହେଉଛି ବୋଲେ ତୁ ଏକା ବୁଝେ, ଆଉ ତୋର ଏକା ତୋର ଘର ଆଗରେ ବ୍ୟାନର ମରାଯିବ, ଆଉ ତୁ ନିଜ ଦାୟିତ୍ୱ ତୁ ନିଜେ ସମ୍ଭାଳ ବୋଲି କହିଲେ। ତାପରେ ମୁଁ ଏମିତି ଡରିଗଲି ଟିକେ। ତାପରେ ସେମାନେ ଯଦି କହୁଛନ୍ତି ନାଇଁ ହେଇଥିବ ପ୍ରକୃତରେ ବୋଲି, ମୁଁ କୁନ୍ଦେଇ ଥାନାରେ ଗଲି, ଗୋଟେ ଏଫଆଇଆର ଗୋଟେ ଲେଖିଲି। କୁନ୍ଦେଇ ଥାନା ସେମାନଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରୁଛନ୍ତି।